ଦର୍ଶକ ବନ୍ଧୁ, ଏ ହେଉଛି ଡାଲା ଅଟୋରେ ଶବ ବୁହା ହେଉଥିବାର ଦୃଶ୍ୟ। ଏହା କେଉଁ ଉପାନ୍ତ ଜିଲ୍ଲା ବା ଉପାନ୍ତ ଅଞ୍ଚଳର ନୁହଁ, ଏହା ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜଣେ ସର୍ପାଘାତ ରୋଗୀ ଚିକିତ୍ସା ହେବା ପାଇଁ ଆସିଥିଲେ। ତାଙ୍କ ପରିବାର ବା ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଚିକିତ୍ସା ଅବହେଳାରୁ ସେ ମୃତ୍ୟୁବରଣ ତ କଲେ, କିନ୍ତୁ ତାଙ୍କ ଶବକୁ ବି ନ୍ୟାୟ ମିଳିଲା ନାହିଁ, ଯାହାକି ତାଙ୍କ ଶବକୁ ନେବା ପାଇଁ 5000 ଟଙ୍କା ଦାବି କରାଯାଇଥିଲା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା। ଏଇଠି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ସରକାର ମା ପେଟରେ ଭ୍ରୂଣ ସ୍ଥାପନ ଠାରୁ ଆରମ୍ଭ କରି ମଶାଣିରେ ଶବ ପୋଡ଼ା ହେବା ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ କରିଥିବା ବେଳେ ଜଣେ ଗରିବ ଅସହାୟ ଲୋକର ଶବକୁ ନେବା ପାଇଁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ମଗାଯାଉଛି 5000 ଟଙ୍କା, ଯାହାକି ସେ ନ ଦେଇପାରି ଗୋଟିଏ ଡାଲା ଅଟୋରେ ତାର ସମ୍ପର୍କୀୟମାନେ ଶବକୁ ନେଇ ଯାଉଛନ୍ତି। ଅତିରିକ୍ତ ବେଗରେ ଯାଉଥିବା ଏହି ଡାଲା ଅଟୋଟିକୁ କୌତୂହଳବଶତଃ ଆମର ପ୍ରତିନିଧି ଗୋଡ଼ାଇଥିଲେ କ'ଣ ରହସ୍ୟ ଜାଣିବା ପାଇଁ। ଆଉ ଯେତେବେଳେ ଅଟକାଇ ଶୁଣିଲେ ପ୍ରକୃତ ଘଟଣା, ଆପଣ ମଧ୍ୟ ଶୁଣିଲେ ତାଜୁବ ହେଇଯିବେ।
ଆମେ କୋଉଠୁ ପଇସା ଦବୁ? ଆମ କତିରେ ଟଙ୍କା 5-6 ହଜାର କୋଉଠୁ ଆଣିବୁ?
ଆମ୍ବୁଲାନ୍ସରେ ନେଇକି ଯିବା ପାଇଁ, ଶବ ନେଇକି ଯିବା ପାଇଁ ପଇସା ମାଗିଲେ?
ହଁ, ଆମକୁ ମାଗିଲେ, ଆମେ କୋଉଠୁ ଆଣିବୁ?
ଆମେ ଶବ ସଂସ୍କୃତି ନେଇପାରିବୁନୁ, ଆମ୍ବୁଲାନ୍ସ ବାଲା କହିଲେ। ଫୋନ୍ ଆମେ ଯେତେବେଳେ କଲୁ, ଏ କଥା କହିଲେ। ତାପରେ ଯେତେବେଳେ ଆମକୁ ସାପ କାମୁଡ଼ିଲା, ତାପରେ ଆମେ ଯେତେବେଳେ ଫୋନ୍ କଲୁ, ସେ କହିଲେ ହେଇ ଆମେ ଯାଉଛୁ, ହେଇ ଆମେ ଯାଉଛୁ, ସାପ ତ କାମୁଡ଼ିଲାଣି। ବହୁତ ବେଳେ ସେ ବିଳମ୍ବ କରିକିରି ଆସୁ ଆସୁ ଆଜ୍ଞା, ସେ ଆସୁ ଆସୁ 2 ଘଣ୍ଟା ହେଇଗଲା ସାର୍।
ନମ୍ବରରେ ଫୋନ୍ କରିଥିଲେ ଆପଣ?
ଏବେ ଆସାମୀ ତଥାପି ମଧ୍ୟ ବଞ୍ଚିଥିଲା। ଆମେ ତାକୁ କହୁ, ସାର୍ ଟିକେ ଜୋର ଚାଲନ୍ତୁ। ନା, ଜୋର ମାଡ଼ିଆ, ତମ କଥାରେ ଆମେ ଚାଲିବୁ କହିକି ସାର୍ ଧୀରେ ଧୀରେ ଆଇଲେ। 15 ମିନିଟ୍ ଭିତରେ ଆମ ମା ଡେଥ୍ ହେଇଗଲା।
ଏବେ ପୁଣି ନେଲାବେଳେ, ଶବ ନେଲା
ଶବ ନେଲା ବେଳେ ଗାଡ଼ି ଘୋଡ଼ା ସାର୍ ବୁଝିଲୁ, କିଏ ଗଲା 5000, କିଏ ଗଲା 6000। ସାର୍, ଆମ ପାଖରେ ପଇସା ନାହିଁ। ଆମ୍ବୁଲାନ୍ସ ବାଲା କହିଲୁ, ଆମ୍ବୁଲାନ୍ସ ବାଲା କହିଲା 3-4 ହଜାର ଟଙ୍କା ନନେଲେ ଆମେ ଯିବୁ।
108 ବାଲା, 108?
ଆଜ୍ଞା।
ବାଲା ପଇସା ମାଗୁଛନ୍ତି?
ଆଜ୍ଞା। ତାପରେ ସେଇଠୁ କହିଲେ 3000 ଟଙ୍କା ଦେଲେ ଆମେ ଯିବୁ। ଆମ ପାଖରେ 3000 ନଥିଲା। ଏଇ ଡ୍ରାଇଭର ମୁଁ ଆମ ଗୋଡ଼ ଧରି ଆଙ୍କୁ 2000 ଏବେ ଦେଇକି ଆମେ ଆଜ୍ଞା ଯାଉଛୁ।
ଆମ ମାଆକୁ ଆମେ କୋଉଥିରେ ପକେଇକି ନଉଛୁ? ଏମିତି ନିଶ୍ୱାସ ହେବା ଦରକାର ଆମ ମାଆକୁ ଅନେଇ ଦେଖ। ଆମେ ମାଆକୁ ଆମ କତିରେ ପଇସା ନାହିଁ ବୋଲି ଆମେ ଦେଇପାରିଲୁନୁ ବୋଲିକି ଆଜି ଆମ୍ବୁଲାନ୍ସ ବାଲା ଆମ ମାଆକୁ ନେଲେନି। ଏଥର ଆମ୍ବୁଲାନ୍ସ ବାଲା ଆମର କ'ଣ ସୁରକ୍ଷା ଦେବେ? ଆମକୁ କ'ଣ ନେଇକି ପହଞ୍ଚେଇବେ ମେଡ଼ିକାଲରେ?
ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ସରକାରୀ ଅଫିସରମାନେ କେତେ ତତ୍ପର। ଏମାନଙ୍କ ମନମାନି ପାଇଁ ହଇରାଣ ହେଉଛନ୍ତି ହଜାର ହଜାର ସାଧାରଣ ଜନତା, ହଜାର ହଜାର ଗରିବ ଲୋକ। ତେଣୁ ଦର୍ଶକ ବନ୍ଧୁ, ଏ ଘଟଣାଟିକୁ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଏ ଘଟଣା ପହଞ୍ଚୁ ଏବଂ ଏହାର ସଠିକ୍ ତଦନ୍ତ କରାଯାଉ। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ସହ କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।